ଆଜି ଆମେ ସକାଳୁ ସକାଳୁ ବୁଲୁଘର ଘରୁ ରିଟର୍ନ କରିଥାନ୍ତୁ ଭୁବନେଶ୍ୱରକୁ, ବଟ୍ ଆସିପାରିଲୁନି, କାରଣ ଉଠି ହିଁ ପାରିଲୁନି। ମୋତେ ଯିବାକୁ ତ ଜମା ବି ଇଚ୍ଛା ହେଉନି। ବୋଧେ ମ୍ୟାଗିକି ମୋତେ ବୋଧେ ବି ଛାଡ଼ିବାକୁ ଇଚ୍ଛା ହେଉନଥିଲା। ତ ଏତେ ଜୋରରେ ସେ କାମୁଡ଼ି ଦେଲା, ପୁରା ବ୍ଲଡ଼ କାଢ଼ି ଦେଇଥିଲା। ତାଠୁ କାମୁଡ଼ାଠୁ ଅଧିକ ତ ମୋତେ ବେଶୀ ଡର ଥିଲା ସେ ଛଅଟା ଇଞ୍ଜେକ୍ସନ୍ ଯେଉଁ ମୁଁ ଗୋଟେ ଥରକେ ନେଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କେଉଁ କୁକୁର ମୋତେ ଚୋବେଇଛି, ସେଇଟା ବି ମ୍ୟାଗି। ଏଠି ଆମେ ଖାଇବା ପିଇବା ସବୁ ସାରିକିରି ଅଙ୍କଲ ଆଣ୍ଟିକୁ ବାଏ ଟାଟା କହିକିରି ଆସିବାକୁ ପଡ଼ିଥିଲା। ଜମା ବି ମନରେ ଇଚ୍ଛା ନଥିଲା ଆସିବା ପାଇଁ। ବହୁତ ଭଲ ଜାଗା ଥିଲା। ମୋତେ ବହୁତ ପର୍ସନାଲ ଭଲ ଲାଗିଲା। ଆମକୁ ବହୁତ ଖୁସିରେ ରଖିଛନ୍ତି ସେମାନେ, ନିଜ ଝିଅ ଭଳି ଭାବିକିରି। ତ ବାହାରିଲା ବେଳକୁ ରାତି 10ଟା ହେଇଯାଇଥିଲା। ଆଉ ଆମେ ଫାର୍ଷ୍ଟ ଟାଇମ୍ ସୋନିର ମୋର ବସ୍ରେ ମାନେ ଆସୁଛୁ ସୁନ୍ଦରଗଡ଼ରୁ ଭୁବନେଶ୍ୱର, କାରଣ ମୁଁ ଯେବେ ବି ଯାଇଛି ଟ୍ରେନ୍ରେ ହିଁ ଯାଇଛି। ତ ଟ୍ରେନ୍ଠୁ ଅଧିକ ବସ୍ରେ ହିଁ ଭଲ ଲାଗିଥିଲା, କିନ୍ତୁ ତାର ପ୍ରାଇସ୍ ବହୁତ ଅଛି। ଆଉ ଏଠି ଆମେ ଭୁବନେଶ୍ୱର 5ଟା ସକାଳୁ ପହଞ୍ଚି ସାରିଲା ପରେ ଭୁବନେଶ୍ୱର ବି ଅଟୋର ପ୍ରାଇସ୍ ଏତେ ହାଇ, ମାନେ କୁହନି। 1 କିଲୋମିଟରକୁ ଆମକୁ ସେ ପୁରା 100 ଟଙ୍କା ହିଁ ନେଲା। ଏଠି ଶୋଇକିରି ଆସିଲା ପରେ, ଶୋଇକିରି ଉଠିଲା ପରେ ଏଟା ଯେଉଁ ମୁଁ ପିନ୍ଧିଛି ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ବୁଲୁର ବଡ଼ ଆଣ୍ଟି ମୋତେ ଗିଫ୍ଟ କରିଛନ୍ତି। Thank you. And wait, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୋତେ ବୁଲୁର ମମି ଗିଫ୍ଟ କରି। Thank you ତିନି ଜଣ ଯାକ ଆଣ୍ଟିଙ୍କି, ଆମକୁ ଏତେ ଲଭ୍ କରିବାରୁ, ଏତେ କେୟାର କରିବାରୁ, ଏତେ ସାରା ଭଲ ପାଇବା ଦେବାରୁ। ମୁଁ ବହୁତ ସାରା ମେମୋରି ଆମେ ଆମ ସାଙ୍ଗରେ ଧରିକି ଆସିଛୁ। ତ ଆଜି ପାଇଁ ଏତିକି। ଟାଟା, bye bye.